ଅଧା ଲିଟର ତେଲ। ହଁ, ଦିଅ ଦିଅ ଦିଅ, ତେଲ ନଦେଲେ ଇଏ ହେଇଯିବ। ଆଉ ଦିଅ, ଆଉ ଦିଅ, ବାସ୍।
ପ୍ରଥମେ ଚିକେନରେ ଗରମ ମସଲା ଦେବା। ସମ୍ପୂର୍ଣ୍ଣ ଦେଇଦେବି ତ?
ହଁ।
ଚିକେନଟାକୁ ଧୋଇକି ପ୍ରଥମେ ହଳଦୀ ଗୋଳେଇକି ରଖିଥିଲି। ତାପରେ ଏଥିରେ ଲୁଣ।
ହଁ।
ଲୁଣ ଦିଅ। ଲୁଣ ଦେଇଛ?
ନା, ଲୁଣ କୋଉଟା?
ଗରମ ମସଲା ଆଡ଼୍ କଲି।
ଲୁଣ, ଚାଇନା।
ତାପରେ ଏଥିରେ କିଛି ଲୁଣ ଆଡ଼୍ କରିବା।
ଦିଅ, ଆଉ ଚାମଚ, ବାସ୍। ଚାଇନା।
ସ୍ୱାଦ ଅନୁସାରେ ଲୁଣ ଦେବେ।
China salt.
ତାପରେ ଚାଇନା ସଲ୍ଟ କେତେ ଦେବି ଦେଖ ଦେଖ।
ବାସ୍।
ଗୋଟେ ଚାମଚ ଜିରା ଗୁଣ୍ଡି।
ଲଙ୍କା ଗୁଣ୍ଡି।
ଗୋଟେ ଚାମଚ ଲଙ୍କା ଗୁଣ୍ଡ।
ଗୋଟେ ଚାମଚ ଆଉ ଗୋଟେ।
ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, ଖାଇବେ। ଏଥିରେ ବେସନ କିଛି ଆଡ଼୍ କରିବା। ତାପରେ କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଏଇଟା ହେଉଛି କର୍ଣ୍ଣଫ୍ଲାୱାର। ଦେଖ କେତେ ଦେବି। ଆଉ ଦେବି?
ଦେଶୀ ଗରମ ମସଲା କିଛି ଦିଅ।
ବେଶୀ
ଗରମ ମସଲା।
ଦେଶୀ ଗରମ ମସଲା, ଘରେ କୁଟା ଗରମ ମସଲା। ଆଉ ନା?
ବାସ୍।
ଗୋଳେଇନି ତ?
ଅଳ୍ପ ପାଣି ଦେଇ, ହାଲକା ପାଣି।
ପାଣି ଦିଆ ହୁଏନି ବା।
ହାଲକା।
ପାଣି ଦିଆ ହୁଏନି।
ସେମିତି ଖୁସି ମଧ୍ୟ ଅଳ୍ପ ହାଲକା ପାଣି ଦେବ। ପାଣି।
ତାପରେ ତାକୁ ଗୋଳେଇ
ତେଲ ଛାଣିବା।
ତାକୁ ଏମିତି ଭଲ ଭାବେ ଫେଣ୍ଟିବେ ପ୍ରଥମେ। ଦେଖିବେ, ଗୋଟେ ଗୋଟେ କରି ଛାଙ୍କିବ ତାକୁ। ଏବେ ଆମ ଗରମ ତେଲ ତ ତାତି ହେଇଗଲାଣି। ସେଥିରେ ଏଥର ଚିକେନ୍ ଆମେ ଆଡ଼୍ କରିବା। ଗୋଟି ଗୋଟିଆ କରି ପକେଇବେ। ଆଉ ଟିକେ ଛୋଟ ଛୋଟ କାଟା ହେଇଥାନ୍ତା। ଏବେ ହେଇଗଲା ଆମ ଚିକେନ ପକୋଡ଼ା। ସେଥିରେ କିଛି ଲେମ୍ବୁ ରସ ଏଡ଼୍ କରାଯାଉଛି ଆଉ ଚାଟ୍ ମସଲା ଏଡ଼୍ କରାଯାଉଛି, ତାର ଟେଷ୍ଟଟା ଟିକେ ଅଧିକ ହେବା ପାଇଁ।
ମୁଁ ତୋତେ ଭିକ ମାଗୁଛି, ଚିକେନ ପକୋଡ଼ା ଖଣ୍ଡେ ଦେ।
कोई तरीका है भीख मांगने का?
ରାଧେ ରାଧେ, ତୁ ମୋର ଦେ, ମୋର ଦେ। ମୋର ଏତିକ।
ଚାରି ଖଣ୍ଡ ଆଉ କେତେ? ଟମାଟୋ ସସ୍ ଦଉନା।
ସେମିତି କ'ଣ ବସି ଯାଉଛ?
ଗୋଟେ ବସିଗଲି।
ଅଧେ ମୋର। ତମେ ଦାନ୍ତରେ ଖାଇଦଉଛ।
समझ रहे हो? समझ रहे हो आप?
ଜମା ମୁଁ କାଟ ଜାଣିନାହିଁ।
ଯେମିତି ପିସ୍ ପିସ୍ ଜାଣିଛ, ସେମିତି ପିସ୍ ପିସ୍ କର।
ମୁଁ ପିଆଜ ଟୋଟାଲି କାଟି ଜାଣିନାହିଁ। ପିଆଜ କାଟିନେ ଆଖି ପୋଡ଼େ।
ଆଉ
शाबाश बेटा, बहुत बढ़िया।
ଦେଖନ୍ତୁ, ମୁଁ କୋଉଥିରେ ଖାଇତେ ବସିଛି। ମୋର ଏତିକ ସତ୍ୟା ଗୋଳିଥିନି, ମୋର ଏତିକ। ପଡ଼ିଯିବ ବା।
ମୋର ବି କଣ୍ଟା ନାହିଁ। ଥାଉ, ସେତିକି ହେଲା।
ତମେ ଖାଇଦିଅ।
No, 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 no.
ଖାଲି ଗ୍ୟାସ୍ ପାଖରେ ଲୁଚେଇକି ରଖୁଛନ୍ତି। କାଟିବି।
No, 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 no.
ଓ ମା, ସତରେ ଲୁଚେଇକି ରଖିଥିଲ? ଆଉ ମତେ ଗୋଟେ ଦଉନା, ଗୋଟେ ଦଉନା, ଆଉ ଗୋଟେ ଗୋଟେ ଦିଅ।
No, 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 no.
ଦେଖ, ଦବ ନା ନାଇଁ? ଗୋଟେ ଦଉନା। ଗୋଟେ।
ହଁ।
ଏଇଟା କଣ?
ଗୁକ।
ଏଇଟା କଣ? ଆଉ ଗୋଟେ। ଏଇଟା କଣ? ଦିଅ ଆଉ ଗୋଟେ।
ତ ହାତ ଧରିଛି, ସରିନି।
600 ଚିକେନ ଖାଇଦେଲେ ଜଣା ପଡୁନି।
2 କିଲୋ ଧାନ ଲାଗିବ।
600 ଚିକେନ ପକୋଡ଼ା 2 ଜଣ ଖାଇଦେଲେ, ଜଣା ବି ପଡ଼ିଲାନି।
ବାପି ମୁଁ ଚୁନିଆ ଶୁଣ।
No, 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 no.
2 kilo ପକୋଡ଼ା ଖାଇଦେଇ ତରକାରୀ ଭାତ। 2 କିଲୋ ଚିକେନ ପକୋଡ଼ା ହେଇଥିଲା, ମାଛ କିଲେ ପକୋଡ଼ା ହେଇଥିଲା, ମଟନ 2 କିଲୋ, ମଟନ 1.5 କିଲୋ ଯାଇଥିଲା।
ପେଟ ନା।
ଚିକେନ ପକୋଡ଼ା ସବୁ ଶେଷ, ମାଛ ପକୋଡ଼ା ଆଉ 8 10ଟା ଭଲ ଥିଲା, ଆଉ ମଟନ କିଲେ ଖଣ୍ଡ ଖାଇଦେଲୁ। ଆଉ 2 ଖଣ୍ଡ ରଖିଛି, ଆଉ 2 ଖଣ୍ଡ ରଖିଛି। ମୁଁ ଦମିନି ତମକୁ।
ନା, ଆଉ ନାହିଁ। ଆହୁରି ରଖୁଛନ୍ତି, ଲୁଚେଇ ଖାଉଛନ୍ତି।
ଆଉ ନାହିଁ ତ। ଗୋଟେ କଣ ହେଲାଣି?
ଆପଣମାନେ ବି ଯଦି ଖାଇବେ କେବେ, ମୋତେ କହିବେ, ମୁଁ ନିଶ୍ଚିତ ଛାଙ୍କିକି ଦେବି।
ଗୋଟେ କଣ ହେଲାଣି?
ହୁଁ।
ଗୋଟେ କଣ ହେଲାଣି?
ବାଏ।